ଯଦି ଭୁଲ ନୁହେଁ ତାହେଲେ ମୁଁ କାହିଁକି କ୍ଷମା ମାଗିବି? ନା, ମୁଁ କ୍ଷମା ମାଗିବିନି, କେବେ ନୁହେଁ।
ମାନସୀ ଠିକ କଥା କହୁଛି। ସେ ଜ୍ୟୋତି ପାଇଁ ଆମ ପରିବାରର ଇଜ୍ଜତ ପୁରା ବାଜିରେ ଲାଗିଯାଇଛି।
ଏ ଜ୍ୟୋତି, ତୁ ତୋର ଭୁଲ ମାନିଯା, ନହେଲେ ତୋର ଏମିତି ଅବସ୍ଥା ହବ କିଛି କହିବା ଅବସ୍ଥାରେ ତୁ ରହିବୁନି।
ଦେଖ, ଏମିତି କରନି, ମତେ ଯିବାକୁ ଦିଅ, ଛାଡ଼ି ଦିଅ ମତେ। ମୁଁ ତମମାନଙ୍କର କି କ୍ଷତି କରିଛି? କାହିଁକି ତମେମାନେ ଏମିତି କରୁଛ? ଯିବାକୁ ଦିଅ ମତେ, ପ୍ଲିଜ, ଛାଡ଼ି ଦିଅ ମତେ, ଯିବାକୁ ଦିଅ ପ୍ଲିଜ। କିଏ ସାହାଯ୍ୟ କର ମତେ, ସାହାଯ୍ୟ କର।
ଆରେ କ୍ଷମା ମାଗିଦେ ଜ୍ୟୋତି, ତୋ ଜୀବନ ବଞ୍ଚିଯିବ।
ନାଇଁ, ମୁଁ କ୍ଷମା ମାଗିବିନି।
ଆରେ ହେ, ଏ ଝିଅ ତ ଭାରି ଗଉଁ।
ମୁଁ ଯେତେବେଳେ କିଛି ଭୁଲ କରିନି, ମୁଁ ଯଦି ଭୁଲ ନୁହେଁ ତାହେଲେ ମୁଁ କାହିଁକି କ୍ଷମା ମାଗିବି? ନା, ମୁଁ କ୍ଷମା ମାଗିବିନି, କେବେ ନୁହେଁ।
ମା, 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 ଟିକେ ଦେଖନ୍ତୁ। ଜୀବନ, ଏ ଜୀବନ।
ମା, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମୋର ସେଠି ପହଞ୍ଚିବା ପାଇଁ ମାତ୍ର 5 ମିନିଟ୍ ଲେଟ୍ ହେଇଗଲା। ତା ଭିତରେ କିଛି ଗୁଣ୍ଡା ଜ୍ୟୋତିଙ୍କୁ ଉଠେଇ ନେଲେ।
ମାଲୋ ମା, କିଏ ଉଠେଇ ନେଲା?
ହେଲେ ତୁମେ ଚିନ୍ତା କରନି ମା, ଜ୍ୟୋତିଙ୍କୁ ଖୋଜୁଛି ମୁଁ, ମିଳିଯିବେ ସେ।
ମାଲୋ ମା, ଆରେ ଏସବୁ ତ ନାଟକ, ନିଜେ କୁଆଡ଼େ ପଳେଇଥିବ, କାହିଁକି ଉଠେଇବ ବା ତାକୁ? ନା ନା ମା ଠାକୁରାଣୀ, ମୁଁ
ହେ ମହାଦେବ, ହଁ, ମୋ ଜ୍ୟୋତି ଠିକ ଥିବ ନା? ଏସବୁ କେମିତି ହେଲା? ଏମିତି କିଏ ତାକୁ ଉଠେଇ ନେବ?
ମା ଠାକୁରାଣୀ ଯାହା କହୁଥିଲେ ସେୟା ହେଲା। ସେ ଘରର ବଡ଼ ବୋହୂ, ସେଥିପାଇଁ ମା ଠାକୁରାଣୀ ତାକୁ ଅଟକଉଥିଲେ। ହେଲେ ତାଙ୍କ କଥା ତ କେହି ବି ଶୁଣିଲେନି। ଯଦି ଜ୍ୟୋତିର କିଛି ହେଇଯାଏ ନା, ତାହେଲେ ପୁରା ଖାନଦାନ ବଦନାମ ହେଇଯିବ।
ମାନସୀ ଠିକ କଥା କହୁଛି। ସେ ଜ୍ୟୋତି ପାଇଁ ଆମ ପରିବାରର ଇଜ୍ଜତ ପୁରା ବାଜିରେ ଲାଗିଯାଇଛି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।